ଯେବେଠାରୁ ଫିଲ୍ମ ରିଭ୍ୟୁ କରିବା ମୁଁ ଆରମ୍ଭ କରିଛି, ମୁଁ ସବୁବେଳେ ଗୋଟିଏ କଥା କହିଥାଏ, ଯାହା ବି କହିବି ସତ କହିବି। ବର୍ତ୍ତମାନ ମଧ୍ୟ ମୁଁ ଯାହା କହିବାକୁ ଯାଉଛି ସତ ହିଁ କହିବାକୁ ଯାଉଛି, କାରଣ ମୁଁ ବାସ୍ତବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ଚାହୁଁଛି। ତେଣୁ ଆମେ ମିଛ କହିବା କାହିଁକି? ଆସନ୍ତୁ, ଆଜି ଆମେ ରିଭ୍ୟୁ କରିବା ଛିରେ ନନୀ ମୁଭି। ଅଧିକାଂଶ ସମୟରେ ଆପଣମାନେ ନିହାତି ଶୁଣିଥିବେ ଯେ ବର୍ତ୍ତମାନ ଆମେ ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ତିଆରି କରିଛୁ, ଭିନ୍ନ ଅବତାରରେ ଆମେ ଆକ୍ଟର ଆକ୍ଟ୍ରେସମାନଙ୍କୁ ଆଣିଛୁ। କିନ୍ତୁ ଆପଣ ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ, ଦେଖିବେ ସେଇ ପୁରୁଣା ଜିନିଷ ଉପରେ ବାଲି କାଗଜ ଘଷା ଯାଇ ତାକୁ ରଗଡ଼ି ରଗଡ଼ି ଚକଚକ୍ କରିବାକୁ ଚେଷ୍ଟା କରାଯାଉଛି। ଠିକ୍ ସେଇଭଳିଆ ହେଇଛି ଆମର ଛିରେ ନନୀ ଫିଲ୍ମରେ। ଗୋଟିଏ ପୁରୁଣା ଗୀତ ଛିରେ ନନୀ ଛି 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 ଛିରେ ନନୀ ଛି, ଏଇ ଗୀତଟା ସୁପର ଡୁପର ବମ୍ପର ହିଟ୍ ହେଇଗଲା। କ'ଣ ଚିନ୍ତା କଲେ ମେକର୍ସ? ଚାଲ ଗୋଟେ ଫିଲ୍ମର ଟାଇଟେଲ ରଖିଦେବା ଛିରେ ନନୀ, ଫିଲ୍ମ କରିବା। ସେମାନେ ଭାବିଥିବେ, ଯେତେବେଳେ ଗୀତଟା ଏତେ ସୁପରହିଟ୍ ହେଇଗଲା, ଏଇ ଗୀତକୁ ହିଁ ଫିଲ୍ମର ଟାଇଟେଲ ରଖିଦେବା, ପୁରା ସୁପର ଡୁପର ବମ୍ପର ହିଟ୍ ହେଇଯିବ। କିନ୍ତୁ ଆଜ୍ଞା, ଫିଲ୍ମରେ ଯଦି କିଛି ମସଲା ନଥିବ, କିଛି ନୂଆ ଜିନିଷ ହିଁ ନଥିବ, କେମିତି ଚାଲିବ କହିଲେ? ବର୍ତ୍ତମାନ ସମୟରେ ଲୋକମାନଙ୍କର ଫିଲ୍ମ ଦେଖିବାର ସ୍ୱାଦ ପୁରା ବଦଳିଗଲାଣି। ଆପଣମାନେ ଯଦି କିଛି ନୂଆ ଦେବେନି, ସେଇ ପୁରୁଣା ଉପରେ ବାଲି କାଗଜ ଘଷିକିନା ଚକଚକ କରିବାକୁ ଚେଷ୍ଟା କରିବେ, କ'ଣ ହେବ କହିଲେ? ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଏକମାତ୍ର ଉପାୟ ହେଉଛି ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ଆମେ ଆଟ୍ରାକ୍ଟ କରିବା। ୟଙ୍ଗ ପିଲାମାନେ କେମିତି ଆମ ଓଡ଼ିଆ ଫିଲ୍ମ ଦେଖିବେ। ଆଉ ଆମେ ଯଦି ସେଇ ପୁରୁଣା କାଳିଆ ଲଭ୍ ଷ୍ଟୋରି ଦେଖିବା, କେମିତି ଦେଖିବେ କହିଲେ? ମୁଁ ପୁରୁଣା କାଳିଆ ଏଇଥିପାଇଁ କହୁଛି, ଆପଣମାନେ ଟ୍ରେଲରରେ ଦେଖିକି ନିହାତି ଜାଣିପାରୁଥିବେ। ଗୋଟେ ଝିଅଟିଏ ଥିବ, ଆରମ୍ଭରୁ ସିଏ ରାଜି ନଥିବ, ପୁଅ ତା ପଛରେ ଗୋଡ଼େଇବ, ପରେ ସିଏ ରାଜି ହେଇଯିବ। ଭାଇ ଜାଣିଦେବେ, ହିରୋଇନର ଭାଇ ଯେତେବେଳେ ଜାଣିଦେବ, ଟିକେ କୁଟାକୁଟି କରିବ। ଝିଅର ଘର ଲୋକମାନେ ଯେତେବେଳେ ଜାଣିବେ ଯେ ଝିଅଟା ପ୍ରେମ କରୁଛି, କ'ଣ କରିବେ? କ'ଣ କରିବେ ଆପଣମାନେ କହୁନାହାନ୍ତି? ତାକୁ ଅଲଗା କୋଉଠି ବାହାଘର କରିବା ପାଇଁ ଚେଷ୍ଟା କରିବେ। କ'ଣଟା ନୂଆ ଅଛି କହିଲେ? ହଉ, ସେଇ ପୁରୁଣା କାଳିଆ ଷ୍ଟୋରି, କିନ୍ତୁ ପ୍ରେଜେଣ୍ଟେସନଟା ତ ନୂଆ କରିଥାନ୍ତେ, ଗୋଟେ ସୁନ୍ଦର ଲାଗିଥାନ୍ତା। କିନ୍ତୁ ନାଇଁ, ଆପଣମାନେ ଦେଖିକି ବିରକ୍ତ ହେଇଯିବେ ବା। ଦେଖନ୍ତୁ, ନିହାତି ଦେଖିବାକୁ ଯାଆନ୍ତୁ, ଆପଣମାନଙ୍କୁ ଇଚ୍ଛା ହେବ କେମିତି ଫିଲ୍ମଟାକୁ ସ୍କିପ୍ କରି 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 ଯିବି, କିନ୍ତୁ କାହାଣୀଟାକୁ ଏମିତି ଜାଗାରେ ଶେଷ କରିଦେଲେ ଆପଣଙ୍କୁ ରାଗ ଲାଗିବ। ଆରେ ବାବା, ଏମିତି କ'ଣ ଶେଷ କରନ୍ତି ଫିଲ୍ମ? ଜମାରୁ ଭଲ ଲାଗିବନି। ଆଉ ଗୋଟେ ବହୁତ ବଡ଼ ଭୁଲ ହେଉଛି, ଦୀପନ୍ୱିତ କେତେ ଟ୍ୟାଲେଣ୍ଟେଡ୍ ଆକ୍ଟର, ତାଙ୍କୁ କେଉଁ ଭଳିଆ କ୍ୟାରେକ୍ଟର ଦେଇଛନ୍ତି? ଯେଉଁ ଭଳିଆ କ୍ୟାରେକ୍ଟର ଦେଇଛନ୍ତି, ଫିଲ୍ମ ଶେଷ ହେଲା ବେଳକୁ ଆପଣଙ୍କର କିଛି ମନେ ରହିବ ନାହିଁ। ଏତେ ବଡ଼ କଳାକାରଙ୍କୁ ଯଦି ଆପଣମାନେ ଏଇ ଭଳିଆ ଚରିତ୍ର ଦେବେ, କେମିତି ଆଗକୁ ବଢ଼ିବ ଓଡ଼ିଆ ଫିଲ୍ମ କହିଲେ? ଗୋଟେ ପଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋ କରିବାରେ ଲାଗୁଛି। ଏଇଭଳିଆ ସିଚୁଏସନରେ ଯଦି ଆମେ ଘିସା ପିଟା ସେଇ ପୁରୁଣା କାଳିଆ ଷ୍ଟୋରି ଆଣିକି ଉନ୍ନତି କରିବା ପାଇଁ ଚେଷ୍ଟା କରିବା, କେମିତି ହେବ କହିଲେ? ବର୍ତ୍ତମାନର ପିଲାମାନେ ବହୁତ ଚାଲାକ, ସବୁକିଛି ଜାଣିପାରୁଛନ୍ତି। ଆଉ ଏଇମାନଙ୍କୁ ଆମେ ଏଇଭଳିଆ ଫିଲ୍ମ ଦେଖିକି ଭୁଆଁ ବୁଲେଇ ଦେବା ନା କ'ଣ? ଟିକେ ରିସର୍ଚ୍ଚ କରନ୍ତୁ, ଭଲ କଣ୍ଟେଣ୍ଟ ଆଣନ୍ତୁ। ଗୀତଟା ସୁପର ଡୁପର ହିଟ୍ ହେଇଥିଲା ବୋଲି ଆମେ ଖାଲି ଫିଲ୍ମର ଟାଇଟେଲ ରଖିଦେଲେ ଫିଲ୍ମଟା ସୁପର ହିଟ୍ ହେବନି। ଜମାରୁ ଭଲ ଲାଗୁନି। କର୍ମ ଫିଲ୍ମରେ ଚୌଧୁରୀ ଜୟପ୍ରକାଶ ସାର୍ କେତେ ସୁନ୍ଦର କରିଥିଲେ, ତାଙ୍କୁ ଗୋଟେ ବାପା କ୍ୟାରେକ୍ଟର ଦେଇ ଦେଇଛନ୍ତି। ହଉ, ଦେଇଛନ୍ତି ତ କିଛି ଏମିତି ଷ୍ଟ୍ରିକ୍ଟ କି କିଛି ଗୋଟେ ମାନେ ଆମକୁ ଦେଖିକି ଗୋଟେ ଭଲ ଲାଗିବ, ସେଇଭଳିଆ କିଛି କ୍ୟାରେକ୍ଟର। କିନ୍ତୁ ନାଇଁ, ତାଙ୍କ ଜାଗାରେ ଆଉ କିଏ ବି ଯଦି କରିଥାନ୍ତା ସେଇ ଚରିତ୍ର, କିଛି ବି ଫରକ ପଡ଼ିନଥାନ୍ତା। କାହିଁକି ଏତେ ବଡ଼ ମହାନ କଳାକାରଙ୍କୁ ନେଇକି ଏଇଭଳିଆ ତାଙ୍କ ଟ୍ୟାଲେଣ୍ଟକୁ ବର୍ବାଦ କରାଯାଉଛି? ଫିଲ୍ମର ଗୋଟିଏ ଦୃଶ୍ୟ ଦେଖିକି ମୋତେ ଏତେ ହସ ଲାଗିଲା, ଆପଣମାନେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ହସ ଲାଗିବ। ସେଇ ସିନ୍ଟା କ'ଣ ହେଇଛି? ଶୈଳେନ୍ଦ୍ର ଆମର ବରଗଛ ଉପରେ ଥିବ, ସିଏ କ'ଣ କରିଥିବ? ହିରୋଇନର ହାତ ଧରିଥିବ, ହିରୋଇନଟା ଝୁଲିକି ଥିବ। ସେଇ ସମୟରେ ଆମର ଦୀପନ୍ୱିତ ଆସିବେ, ସିଏ ଦେଖିପାରିବେନି ଯେ ଶୈଳେନ୍ଦ୍ର ହିରୋଇନର ହାତଟାକୁ ଧରିକି ଏମିତି ତାକୁ ଟାଣିକି ରହିଛି। ଦେଖନ୍ତୁ ସେଇ ସିନ୍, ହସି ହସି ଗଡ଼ିଯିବେ। ଆପଣମାନେ ନିହାତି ମୋ କଥା ଶୁଣିକି ରାଗି ଯାଉଥିବେ ଯେ ନାଇଁ, ଇଏ କେମିତି ଏତେ ନେଗେଟିଭ୍ କହୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନେ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ମୋତେ ସଦାସଦି କରନ୍ତୁ, ମୁଁ ରାଜି। କାହିଁକିନା ମୁଁ ଓଡ଼ିଆ ଫିଲ୍ମର ଉନ୍ନତି ଚାହୁଁଛି, ମିଛରେ ନୁହେଁ, ସତକୁ ସାହାରା କରି।